ନିର୍ବାଚନ ସମୟରେ ନ୍ୟାୟ ପାଇଁ ଅଦ୍ରିଜାଙ୍କ ନିବେଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଦ୍ରିଜାଙ୍କ ସିଧା ପ୍ରଶ୍ନ। ମହିଳାଙ୍କୁ ନ୍ୟାୟ କଥା କହୁଥିବା ମୁଖ୍ୟମନ୍ତ୍ରୀ ଅଦ୍ରିଜାଙ୍କ ପାଇଁ ଚୁପ୍ କାହିଁକି? ମୋ ନିର୍ଯାତନା ଜାଣି କିଭଳି ପରିବାରକୁ ଟିକେଟ ଦେଲେ ମୁଖ୍ୟମନ୍ତ୍ରୀ? ଫିକା ପଡ଼ିଲା ମହିଳାଙ୍କୁ ନ୍ୟାୟ, ମାଙ୍କୁ ସମ୍ମାନର ନାରା। ନ୍ୟାୟ ମାଗୁଛନ୍ତି ରାଜ ପରିବାରର ବୋହୂ। ନିର୍ବାଚନ ପୂର୍ବରୁ ଶାସକ ଦଳର ପକ୍ଷପାତିତା ନୀତି ସାମ୍ନାକୁ ଆସିଛି। ନିର୍ବାଚନ ସମୟରେ ନ୍ୟାୟ ପାଇଁ ରାଜାଘର ବୋହୂ ଅଦ୍ରିଜା ମଞ୍ଜରୀ ସିଂଦେଓ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ପତ୍ନୀ ଅଦ୍ରିଜା ମଞ୍ଜରୀଙ୍କୁ ସ୍ୱାମୀ ଅର୍କେଶ ନାରାୟଣ ସିଂଦେଓ ଯୌତୁକ ନିର୍ଯାତନା ଦେଉଥିବା ଅଭିଯୋଗରେ ପୂର୍ବରୁ ଡେରାଡୁନ ପୋଲିସ ପାଖରେ ଅଭିଯୋଗ କରିଥିଲେ ପତ୍ନୀ ଅଦ୍ରିଜା ମଞ୍ଜରୀ। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଦ୍ରିଜାଙ୍କ ସିଧାସଳଖ ପ୍ରଶ୍ନ। ମୋ ନିର୍ଯାତନା ଜାଣି କିଭଳି ପରିବାରକୁ ଟିକେଟ ଦେଲେ ବୋଲି ପ୍ରଶ୍ନ କରିଛନ୍ତି ସେ। ବିଜେଡିର ପୂର୍ବତନ ନେତା ତଥା ପୂର୍ବତନ ମନ୍ତ୍ରୀ ଥିବା ରଘୁନାଥ ମହାନ୍ତିଙ୍କ ବିରୁଦ୍ଧରେ ଘରୋଇ ହିଂସାର ଅଭିଯୋଗ ଆଣିଥିଲେ ତାଙ୍କ ବୋହୂ ବର୍ଷା ସୋନି। ଅଭିଯୋଗ ପରେ ମନ୍ତ୍ରୀ ପଦରୁ ବିଦା ହୋଇଥିଲେ ରଘୁ ମହାନ୍ତି। ସେତେବେଳେ ଅଭିଯୋଗ ମାତ୍ରେ ଆକ୍ସନ ନେଉଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏବେ ଦଳରେ କଣ ଚାଲିଛି, ସେ ଖବର ଅଛି ତ ମୁଖ୍ୟମନ୍ତ୍ରୀଙ୍କ ପାଖରେ? ମହିଳାଙ୍କୁ ନ୍ୟାୟ କଥା କହୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଅଦ୍ରିଜା ସିଂଦେଓ ପ୍ରେସମିଟ୍ କରି ଏଭଳି ପ୍ରଶ୍ନ କରିଛନ୍ତି। ରାଜ ପରିବାରର ବୋହୂ ଅଦ୍ରିଜା ଅର୍କେଶ ସିଂଦେଓଙ୍କ ପତ୍ନୀ। ପୂର୍ବରୁ ଅଦ୍ରିଜା ନିଜ ସ୍ୱାମୀ ଅର୍କେଶ ନାରାୟଣ ସିଂଦେଓ, ଶ୍ୱଶୁର ଅନଙ୍ଗ ଉଦୟ ସିଂଦେଓ, ଶାଶୁ ଓ ଦେଢ଼ଶୁର କଳିକେଶ ସିଂଦେଓଙ୍କ ନାଁରେ ଯୌତୁକ ନିର୍ଯାତନା ଓ ମାରପିଟ ନେଇ ଥାନାରେ ଅଭିଯୋଗ କରିଥିଲେ। ହେଲେ ବିଜେଡିର ହେଭିୱେଟ୍ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କୁଣ୍ଠାବୋଧ କରୁଥିଲା ପୋଲିସ। ଏବେ ପ୍ରଥମ ଥର ପାଇଁ ପ୍ରେସମିଟ୍ କରିଛନ୍ତି ସେ। ସେ କହିଛନ୍ତି, ମୁଁ କୌଣସି ଦଳ ପାଇଁ ଆସିନି, ମୋତେ ନ୍ୟାୟ ମିଳୁ। ଯଦି ମୋତେ ନ୍ୟାୟ ମିଳୁନି, ଅନ୍ୟମାନଙ୍କ ଅବସ୍ଥା କ'ଣ ଥିବ ବୋଲି ସେ କହିଛନ୍ତି। ବଲାଙ୍ଗୀର ବୁଲି ନିଜ ନିର୍ଯାତନା କାହାଣୀ ଲୋକଙ୍କୁ କହିବେ ବୋଲି କହିଛନ୍ତି ଅଦ୍ରିଜା ମଞ୍ଜରୀ। ମୁଖ୍ୟମନ୍ତ୍ରୀଙ୍କ ହାତରେ ନାହିଁ କି ଆଉ ବିଜେଡିର କଣ୍ଟ୍ରୋଲ? ମହିଳା ସମ୍ମାନ କଥା କହୁଥିବା ବିଜେଡିର ଏ କି ପ୍ରକାର ବିଚାର, ଯାହାକୁ ନେଇ ବିରୋଧୀ ବିଭିନ୍ନ ସମୟରେ ପ୍ରଶ୍ନ ଉଠାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଭିଡ଼ିଓରେ ଆଉ ଗୁମାସ୍ତା ହାତରେ ରିମୋଟ ବୋଲି ଯାହା କୁହାଯାଉଥିଲା, ତାହା ଏବେ ସତ ହେବାରେ ଲାଗିଛି ବୋଲି ଚର୍ଚ୍ଚା ହେଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।